ଗୋରୁ ବୋଝେଇ ଟ୍ରକ୍ ଜବତ, 32 ଗୋରୁ ଉଦ୍ଧାର ସମେତ 2 ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଚାନ୍ଦୋଳରୁ ଗୋଟିଏ ଟ୍ରକରେ ବେଆଇନ ଗୋରୁ ଚୋରାଚାଲାଣ ହେଉଥିବା ସମୟରେ ଚାନ୍ଦୋଳ ଫାଣ୍ଡି ପୋଲିସ ଖମଳ ଛକ ନିକଟରେ ଗୋରୁ ବୋଝେଇ ଟ୍ରକକୁ ଅଟକ ରଖି 32 ଗୋଟି ଗୋରୁଙ୍କୁ ଉଦ୍ଧାର କରିବା ସହିତ 2 ଜଣ ଗୋରୁ ଚୋରାଚାଲାଣକାରୀଙ୍କୁ ଅଟକ ରଖିଛି। ଘଟଣା ମୁତାବିକ ଆଜି କଟକ ଚାନ୍ଦବାଲି ରୋଡରେ ଏକ ଟ୍ରକରେ ଗୋରୁ ଚୋରାଚାଲାଣ ହେଉଥିବାର ଖବର ଚାନ୍ଦୋଳ ଫାଣ୍ଡି ଅଧିକାରୀ ଜାଣିବା ପରେ ସେହି ଗାଡ଼ିକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଖମଳ ଛକଠାରେ ଗୋଚାଲାଣ ହେଉଥିବା ଗାଡ଼ିଟିକୁ ଧରିବା ପରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଟ୍ରକରୁ ସମସ୍ତ ଗୋରୁଙ୍କୁ ଗାଡ଼ିକୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖିଥିଲେ। ହେଲେ ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଗୋଚାଲାଣ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନ ଗୋ ତସ୍କରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାରେ ପଛଘୁଞ୍ଚା କାହିଁକି ଦେଉଛି? କେନ୍ଦ୍ରାପଡ଼ାରୁ ଅମିୟକାନ୍ତ ପରିଡ଼ାଙ୍କ ସହିତ କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.